ବିଜେଡି ନେତା ଦଳ ଛାଡ଼ିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଗତକାଲି ବଡ଼ଚଣା ଅଞ୍ଚଳର ଅମର ନାୟକ ନିଜର ଶତାଧିକ ସମର୍ଥକଙ୍କ ସହ ବିଜେପିରେ ମିଶିଥିବା ବେଳେ ଆଜି କୋରାପୁଟରେ ପୂର୍ବତନ ସାଂସଦ ଦଳ ଛାଡ଼ିବା ନେଇ ବୈଜୟନ୍ତ ଟ୍ୱିଟ୍ କରିଛନ୍ତି। ଗତ ସପ୍ତାହରେ ଏନେଇ ଦଳକୁ ସତର୍କ କରାଇ ଦେଇଥିଲେ, ତେବେ ତାଙ୍କ ମତକୁ ବିରୋଧ କରାଯାଇଥିଲା ବୋଲି ବୈଜୟନ୍ତ ଲେଖିଛନ୍ତି। ଷଡ଼ଯନ୍ତ୍ର ଯୋଗୁଁ କିଛି ପୁରୁଖା ନେତା ଦଳ ଛାଡ଼ିଥିଲେ, ସମାନ କାରଣକୁ ନେଇ ଆଉ କିଛି ନେତା ଦଳ ଛାଡ଼ିବେ ବୋଲି ବୈଜୟନ୍ତ ଟ୍ୱିଟ୍ କରିଥିଲେ। ତେବେ ଷଡ଼ଯନ୍ତ୍ର ପ୍ରମାଣ ଥିଲେ ବୈଜୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଦିଅନ୍ତୁ ବୋଲି କହିଥିଲେ ଦଳୀୟ ମୁଖପାତ୍ର ପ୍ରତାପ ଦେବ। ଅନ୍ୟପକ୍ଷେ ବୈଜୟନ୍ତଙ୍କ ଅଭିଯୋଗ ଅସତ୍ୟ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ କହିଥିଲେ। ସେପଟେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ବି ସାଂସଦ ବୈଜୟନ୍ତ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ବହୁ ଅଞ୍ଚଳକୁ ପ୍ରତିନିଧିତ୍ୱ ମିଳିନଥିବାରୁ ଦଳରେ ଅସନ୍ତୋଷ ବଢ଼ିଥିବା ସେ କହିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଆମ କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ସେ ପ୍ରଥମେ ଏ ପ୍ରଶ୍ନ ଆମମାନଙ୍କୁ ପଚାରିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରଶ୍ନ ପଚାରିବେ କି? ଯେଉଁ ଭାରତୀୟ ଜନତା ପାର୍ଟି ବିଗତ 2.5 ବର୍ଷ ହେଲା ଇତିଶ୍ରୀ କେସ୍ରେ ଶ୍ରୀଯୁକ୍ତ ପାଙ୍ଗିଙ୍କ ବିରୁଦ୍ଧରେ ସିବିଆଇ କେସ୍ ଦର୍ଜ କରାଯାଉ ବୋଲି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ନବୀନ ପଟ୍ଟନାୟକ ପ୍ରୋଟେକ୍ସନ୍ ଦେଉଛନ୍ତି ବୋଲି ଯେଉଁ କଥା କହୁଥିଲେ, ସେଇ ଦଳ ଫେର ଆଜି ତାଙ୍କୁ କିଭଳି ଭାବରେ ନେଲା? ଶ୍ରୀଯୁକ୍ତ ପଣ୍ଡା ଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପଚାରିବେ କି? ଆଉ ଯେଉଁ ରହିଲା ମନ୍ତ୍ରିମଣ୍ଡଳ କିଛି ଅଞ୍ଚଳ ରିପ୍ରେଜେଣ୍ଟେସନ୍ ହେଇପାରିନି ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଯେକୌଣସି ଲୋକ ମୁଖ୍ୟମନ୍ତ୍ରୀ ହେଲେ ବି ଓଡ଼ିଶାର 30ଟା ଜିଲ୍ଲାକୁ ପ୍ରତିନିଧିତ୍ୱ ଦେଇପାରିବେ ନାହିଁ। ତା କାରଣ ମନ୍ତ୍ରିମଣ୍ଡଳ ସଂଖ୍ୟା 21 ହିଁ ରହିବ, ମୁଖ୍ୟମନ୍ତ୍ରୀଙ୍କୁ ମିଶାଇଲେ 22 ହିଁ ରହିପାରିବ। 30ଟା ଜିଲ୍ଲା, ତେଣୁକରି ଯାହା ହେଲେ ବି କିଛି ଜିଲ୍ଲା ବାଦ ପଡ଼ିବ।